ନୀଳଗିରି ଏନ୍ଏସିରେ ବିଜେଡି ଦୁଇ ଫାଳ। ଅଧ୍ୟକ୍ଷାଙ୍କୁ ବିଜେଡିର 8 କାଉନସିଲର ବିରୋଧ। ନୀଳଗିରିରେ ରାଜନୀତି ସରଗରମ। ନୀଳଗିରି ଏନ୍ଏସିର ସ୍ୱତନ୍ତ୍ର କାଉନସିଲିଂ ବୈଠକରେ ବିଜେଡି ଅଧ୍ୟକ୍ଷାଙ୍କୁ ଉପନଗରପାଳ ସମେତ 8 ଜଣ ବିଜେଡି କାଉନସିଲର ବିରୋଧ କରିବା ଘଟଣା ନୀଳଗିରିରେ ହଟଚମଟ ସୃଷ୍ଟି କରିଛି। କିଛି ଦିନ ଧରି ଶୀତଳ ଯୁଦ୍ଧ ଲାଗି ରହିଥିବା ବେଳେ ଆଜି ପରିଷଦରେ ଏକ ସ୍ୱତନ୍ତ୍ର ବୈଠକରେ ବିରୋଧ ପ୍ରକାଶ ପାଇଛି। ଏପରିକି 8 ଜଣ ବିଜେଡି କାଉନସିଲର ବୈଠକର ଆଲୋଚନା କପି ଦେବାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ଅଡ଼ି ବସିବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ମାତ୍ର 3 ଦିନ ପରେ ରିଜୁଲେସନ କପି ଦିଆଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିବାରୁ 8 ଜଣ କାଉନସିଲର ଜିଦ୍ରେ ଅଟଳ ରହିବାରୁ ଶେଷରେ ନିର୍ବାହୀ ଅଧିକାରୀ ଉପାୟ ନପାଇ ହାତଲେଖା କପି ପ୍ରଦାନ କରିଥିଲେ। ପ୍ରାପ୍ତ ସୂଚନା ଅନୁସାରେ, ନୀଳଗିରି ଏନ୍ଏସିର ଏକ ସ୍ୱତନ୍ତ୍ର ବୈଠକ ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ 13/1/2023ରେ ପ୍ରସ୍ତାବ ନମ୍ବର 2ରେ ଆୟବ୍ୟୟ ସମୀକ୍ଷା ବିଷୟରେ ଆଲୋଚନା କରାଯିବା ସହ ଅଧ୍ୟକ୍ଷା ଶ୍ରୀମତୀ ଦାସ ପ୍ରତ୍ୟେକ ମାସର ଆୟବ୍ୟୟର ସମସ୍ତ ହିସାବ ଉପସ୍ଥାପନା କରିଥିଲେ। ମାତ୍ର ପରିଷଦର 8 ସଭ୍ୟ ସଭ୍ୟା ଉନ୍ନୟନ କାର୍ଯ୍ୟ ସହ ଅନ୍ୟାନ୍ୟ ଖର୍ଚ୍ଚ ଉପରେ ଆପତ୍ତି କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଉପନଗରପାଳ ମହେନ୍ଦ୍ର ବେହେରା ପ୍ରଶ୍ନ କରିଥିଲେ, ନଗରପାଳଙ୍କଠାରେ ନିଯୁକ୍ତି ପାଇଥିବା ଡିଇଓଙ୍କୁ କେଉଁ ଆଧାରରେ ନିଯୁକ୍ତି ଦିଆଯାଇଛି? ଏନେଇ ଅଧ୍ୟକ୍ଷା 18/4/2022 ତାରିଖରେ ପରିଷଦ ବୈଠକରେ ସମସ୍ତ କାଉନସିଲରଙ୍କ ମଞ୍ଜୁର ଗ୍ରହଣ ପରେ ନିଯୁକ୍ତି ଦିଆଯାଇଥିବା ଅବଗତ କରିଥିଲେ। ତେବେ ଶାସକ ଦଳର ଅଧ୍ୟକ୍ଷା ଓ 8 ଜଣ କାଉନସିଲରଙ୍କ ମଧ୍ୟରେ ତୁ ତୁ ମେ ମେ ବିବାଦକୁ ନେଇ ଗୋଷ୍ଠୀ କନ୍ଦଳ ଚାଲିଥିବା ବେଳେ ଏବେ ନଗରପାଳଙ୍କ ବିରୋଧରେ 8 ଜଣ କାଉନସିଲର ମେଳି ବାନ୍ଧିବା ଘଟଣା ବିଜେଡିକୁ ଦିଫାଳ କରିଦେଇଛି। କେବଳ ପିସି ପାଇଁ ଏପରି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଧ୍ୟକ୍ଷା ଅମ୍ବିକା ଦାସ ଗୁରୁତର ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଉପନଗରପାଳ ମହେନ୍ଦ୍ର ବେହେରା ଅଭିଯୋଗ କରିଛନ୍ତି, ଅଧ୍ୟକ୍ଷା ସ୍ଥାନୀୟ ବିଧାୟକଙ୍କ କଥାରେ ପରିଚାଳିତ ହୋଇ ଦୁର୍ନୀତି କରୁଥିବା ଅଭିଯୋଗ କରିଛନ୍ତି। ଗତ ପୌର ନିର୍ବାଚନରେ ନୀଳଗିରି ଏନ୍ଏସିର ଶାସକ ବିଜେଡି ଦଳ 8ଟି ୱାର୍ଡ ବିଜୟ ଲାଭ କରିଥିବା ବେଳେ ବିଜେପି 3ଟି ୱାର୍ଡ, କଂଗ୍ରେସ ଗୋଟିଏ ୱାର୍ଡ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ୱାର୍ଡରେ ବିଜୟ ଲାଭ କରିଥିଲେ। ଶାସକ ବିଜେଡି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ଅଧ୍ୟକ୍ଷା ଭାବେ ଅମ୍ବିକା ଦାସ ବିଜେଡି ଟିକେଟରେ ନିର୍ବାଚନରେ ବିଜୟ ଲାଭ କରି ନୀଳଗିରି ଏନ୍ଏସିକୁ ଦଖଲ କରିଥିଲେ। କିଛି ମାସ ଧରି ଶାନ୍ତିପୂର୍ଣ୍ଣ ଭାବେ ପରିଷଦରେ ଅନେକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପରେ ବିଜେଡି କାଉନସିଲର ମଧ୍ୟରେ ବିବାଦ ସୃଷ୍ଟି ହେବା ସହ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।